ଦ୍ୱିତୀୟ ପଏଣ୍ଟଟିର ନାଁ ହେଉଛି ହୃଦରୋଗୀଙ୍କର ଔଷଧ ସାଜିଛି ରିଲ୍ସ। ଆପଣଙ୍କୁ ଯେତେବେଳେ ମୁଁ ରିଲ୍ସ କହୁଛି, ଆପଣଙ୍କୁ ଲାଗୁଥିବ ରିଲ୍ସଟି କ'ଣ ଅଟେ। ଆପଣ ଫୋନ୍ ଖୋଲି ଅନେକ ସମୟରେ ରିଲ୍ସ ଦେଖୁଥିବେ। ଅନେକ ଲୋକ ରିଲ୍ସରେ ଗୀତ ଗାଉଛନ୍ତି, ରିଲ୍ସରେ ନାଚୁଛନ୍ତି, ରିଲ୍ସରେ ଅନେକ ପ୍ରକାର କାର୍ଯ୍ୟ କରୁଛନ୍ତି, ରିଲ୍ସରେ ଆକ୍ଟିଂ କରୁଛନ୍ତି। ଆମେ ଦର୍ଶକ ହିସାବରେ ଫୋନ୍ ଧରିଥିବାରୁ ଡିଜିଟାଲ ଦୁନିଆରେ ରିଲ୍ସ ମଧ୍ୟ ଦେଖୁଛୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ରିଲ୍ସକୁ ନେଇ ଅନେକ ପ୍ରକାର ଯୁବକମାନେ ଯେଉଁମାନେ ରହିଛନ୍ତି, ସେମାନେ ଖରାପ ଦିଗକୁ ଯାଉଛନ୍ତି ବୋଲି କୁହାଯାଉଥିବା ବେଳେ କିଛି ବ୍ୟକ୍ତିଙ୍କର ରୋଗ ଏଇ ରିଲ୍ସ ଭଲ କରିଦେଉଛି। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେଇ ବ୍ୟକ୍ତି ଜଣଙ୍କର ନାଁ ହେଉଛି କମଳାକାନ୍ତ। ସେ ଜଣେ ହୃଦରୋଗୀ ଅଟନ୍ତି। ତାଙ୍କର ଓପନ୍ ହାର୍ଟ ସର୍ଜରୀ ହୋଇଛି, କିନ୍ତୁ ରିଲ୍ସ ତାଙ୍କୁ ଖୁସି ଦେଉଛି। ରିଲ୍ସ କରି ସେ ଖୁସି ହେଉଛନ୍ତି, ରିଲ୍ସ କରି ସେ ଚାପ ମୁକ୍ତ ହେଉଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ସହ ମିଶି ସେ ରିଲ୍ସ କରୁଛନ୍ତି। ହୃଦରୋଗୀ ହେଲେ ମଧ୍ୟ ଏଇ ରିଲ୍ସ କରିବାର ନିଶା ତାଙ୍କ ଶରୀରକୁ ଟିକେ ଭଲ କରିଦେଇଛି ବୋଲି କୁହାଯାଉଛି। ତାଙ୍କ ଜୀବନର କାହାଣୀ ଉପରେ ଟିକେ ନଜର ପକାଇ ନେବା, ତଥ୍ୟଗୁଡ଼ିକ ଉପରେ ଶୀଘ୍ର ଶୀଘ୍ର ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ଏଇ ବ୍ୟକ୍ତି ଜଣଙ୍କର କଥା କହୁଛି, କଟକର ଜଣେ ବ୍ୟକ୍ତି ରିଲ୍ସ କରୁଛନ୍ତି। କାହିଁକି କରୁଛନ୍ତି ତାହା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ନିଜ ମନକୁ ଖୁସି କରିବା ପାଇଁ ରିଲ୍ସ ମାଧ୍ୟମ ସାଜିଛି କମଳାକାନ୍ତ ବାବୁଙ୍କର। 2019ରେ ହୃଦରୋଗ ପରେ ଓପନ୍ ହାର୍ଟ ସର୍ଜରୀ କରିଛନ୍ତି ସିଏ ଏବଂ ଏହି ସମୟରେ ଡାକ୍ତର ତାଙ୍କୁ ଖାଦ୍ୟପେୟ ସହିତ ଚିନ୍ତାମୁକ୍ତ ରହିବା ପାଇଁ କହିଥିଲେ। ଏହା ପରଠାରୁ ସେ ରିଲ୍ସ କରି ଖୁସି ରହୁଛନ୍ତି ଏବଂ ଡାକ୍ତର କିଛି ଦିନ ପରେ ଚିକିତ୍ସା କରି ଜାଣିପାରିଲେ ସେ ସୁସ୍ଥ ଅଛନ୍ତି ଏବଂ ତାଙ୍କର ଏବେ କୌଣସି ପ୍ରକାର ରୋଗ ନାହିଁ। ରିଲ୍ସ ପ୍ରସ୍ତୁତିରେ ସହଯୋଗ କରୁଛନ୍ତି ତାଙ୍କ ସ୍ତ୍ରୀ ଏବଂ ଏହି ଘଟଣା ଅନେକ ଲୋକଙ୍କୁ ଅନୁପ୍ରାଣିତ ମଧ୍ୟ କରୁଛି। ଆମ ସହିତ କମଳାକାନ୍ତ ବାବୁ ଯୋଡ଼ି ହୋଇଯାଇଛନ୍ତି। କମଳାକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ କେମିତି ଅଛନ୍ତି ଏବେ?
ବହୁତ ଭଲ ଅଛି।
ଆଜି ରିଲ୍ସ କରିଛନ୍ତି କି ନାହିଁ କମଳାକାନ୍ତ ବାବୁ?
ଆଜ୍ଞା।
କରିଛନ୍ତି?
ଆଜ୍ଞା।
କୋଉ ଗୀତରେ କରିଛନ୍ତି ଆଜି ରିଲ୍ସ ଆପଣ?
ମୁଁ ଘର ଭିତରେ, ମୋର ଯାହା ହୁଏ ସବୁ ଘର ଭିତରେ।
କୋଉ ଗୀତରେ କରିଛନ୍ତି?
ସଠିକ ମନେ ପଡ଼ୁନି, ଅବିକା ଯୋଉଟା ଚାଲିଛି ସେଇଟା ଚାଲିଛି।
ଓଟା ଆଜି କରିଛନ୍ତି। ମୁଁ କମଳାକାନ୍ତ ବାବୁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କୁ ହାର୍ଟ ଆଟାକ୍ ହେଇସାରିଛି, ଓପନ୍ ହାର୍ଟ ସର୍ଜରୀ ହେଇସାରିଛି। ଓପନ୍ ହାର୍ଟ ସର୍ଜରୀ ହେବା ପରେ ରିଲ୍ସ କଲା ପରେ ଆପଣଙ୍କର ଖୁସି କେମିତି ଅଧିକ ବଢ଼ିଲା? ରିଲ୍ସ କରି ଆପଣଙ୍କୁ କେତେ ଖୁସି ଅନୁଭବ ହୁଏ?
ବହୁତ ଆତ୍ମସନ୍ତୋଷ ମୋତେ ମିଳୁଛି, ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ମୋର ଓପନ୍ ହାର୍ଟ ସର୍ଜରୀ ହେଇଛି ବୋଲି ମୋତେ କାହିଁକି ଲାଗୁନାହିଁ, ମାନେ ଆଉ କୌଣସି ଟେନସନ୍ ନାହିଁ ମୋର।
ଓକେ, ରିଲ୍ସ ଆପଣଙ୍କୁ ସହଯୋଗ କରୁଛି?
ବହୁତ ବହୁତ କ୍ଷେତ୍ରରେ ସହଯୋଗ କରୁଛି। ମୋର ଟେନସନ୍ ତ ଟୋଟାଲ ନାହିଁ ଆଉ।
ଓକେ, ଡକ୍ଟରଙ୍କ ପାଖକୁ ଯାଇକରି ଆପଣ କହିଥିଲେ କି ମୁଁ ରିଲ୍ସ କରୁଛି? ଡକ୍ଟର କ'ଣ କହିଥିଲେ ଆପଣଙ୍କୁ?
କହିଲେ ନାଇଁ, ଏନ୍ଜୟ କର, କିନ୍ତୁ ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ, ଆପଣ ପେଟଟା ବି ବାହାରିଗଲାଣି। ଆଉ ପେଟ ବାହାରିଗଲାଣି। ମୁଁ ଯେହେତୁ ସିଏମସିରେ ଗୋଟେ ପ୍ରାଇଭେଟରେ ଜବ୍ କରୁଛି, ଆଉ ମୁଁ ତ ସକାଳୁ ଯାଇପାରିବିନି, ଆଉ ଏଇ ବାଟରେ ମୁଁ ଭାବୁଛି କିଛିଟା କମିଯିବ ବୋଲି ଆଉ।
ଆଜ୍ଞା, ମୁଁ କମଳାକାନ୍ତ ବାବୁ ଗୋଟେ ସଂକ୍ଷିପ୍ତ ପ୍ରତିକ୍ରିୟା ଆପଣଙ୍କର ନେବି। ଏବେ କୁହାଯାଉଛି ରିଲ୍ସ ଅନେକ ଯୁବବର୍ଗଙ୍କୁ ପଥକୁ ଖରାପ କରିଦେଇଛି, ଯୁବବର୍ଗ ବିଭିନ୍ନ ଷ୍ଟଣ୍ଟ କରୁଛନ୍ତି, ଅସୁବିଧାରେ ପଡ଼ୁଛନ୍ତି, କିନ୍ତୁ ଆପଣଙ୍କ ପାଇଁ ରିଲ୍ସ ମହୌଷଧି ପାଲଟିଛି। ଆପଣ କ'ଣ କହିବେ, ଯେଉଁମାନେ ସବୁ ରିଲ୍ସ କରୁଛନ୍ତି କେମିତି ରିଲ୍ସ କରନ୍ତୁ ବୋଲି ଆପଣ କହିବେ?
ପ୍ରଥମେ ନିଜକୁ ସୁରକ୍ଷିତ ରଖନ୍ତୁ। ଏମିତିକି ଭାଇରାଲ ହେବା ପାଇଁ ଗୋଟେ ପାହାଡ଼ ଉପରେ ଚଢ଼ିଯିବା, ପାଣି ଭିତରେ ସୁଟ୍ କରିବା, ଏଇ ସମୟରେ ପାଣି ଆସିଯିବ କ'ଣ ହେବ, ଜୀବନ ପ୍ରତି ବିପଦ ଯେଉଁ ଜିନିଷ ହେଉଛି ସେ ଜିନିଷ ନ କରିବାଟା ହିଁ ଭଲ। ମୋ ମତରେ ନିଜ ଏରିଆ ଭିତରେ ନିଜ ଯେମିତି ଆପଣ ବଞ୍ଚିପାରିବେ ସେଇ ଟାଇପ୍ର କରନ୍ତୁ।
ଓକେ, ଆପଣଙ୍କୁ ରିଲ୍ସ ବଞ୍ଚେଇ ଦେଇଛି, ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖିକି ବି ଆମକୁ ଖୁସି ଲାଗୁଛି। ଆପଣ ଏମିତି ରିଲ୍ସ କରୁଥାନ୍ତୁ, ଖୁସିରେ ରହିଥାନ୍ତୁ ଏବଂ ଆପଣଙ୍କର ଆଉ ହୃଦରୋଗ ସମସ୍ୟା ନ ହଉ, ଏହା ଓଡ଼ିଶାବାସୀ ବି ଚାହୁଁଛନ୍ତି ଏବଂ ଓଡ଼ିଶାବାସୀ ଦେଖୁଛନ୍ତି।
ଯେ ରିଲ୍ସ କିପରି ଆପଣଙ୍କ ପାଇଁ ଔଷଧ ସାଜିଛି। କମଳାକାନ୍ତ ବାବୁ, ବହୁତ ଧନ୍ୟବାଦ, ଆପଣ ଯେଉଁ ସ୍ୱଳ୍ପ ସମୟ ଆମକୁ ଦେଲେ, ଅନେକ ଲୋକଙ୍କୁ ଆତ୍ମବିଶ୍ୱାସ ମିଳିଥିବ, କାରଣ ଆମ ପାଖରେ ସମୟ କମ୍ ରହିଛି। ବହୁତ ଧନ୍ୟବାଦ କମଳାକାନ୍ତ ବାବୁ, ଆପଣ ଆମକୁ ସମୟ ଦେଲେ, ଆମ ସହିତ ଯୋଡ଼ି ହୋଇଯାଇଥିଲେ, ଯିଏକି ରିଲ୍ସ ଯୋଗୁଁ ଖୁସି ଅନୁଭବ କରୁଛନ୍ତି।